ସୁନ୍ଦର ପଦଟିଏ ବାପା। ଗଣକବିଙ୍କର ପଦ ଗାଇବା ପୂର୍ବରୁ ତାଙ୍କର ଜୀବନୀ କଥା ଟିକେ ବାପା କହିବାକୁ ଯାଉଛି। ଚିନ୍ତା କର, ଯାଜପୁର ଜିଲ୍ଲା କଥା ମୁଁ ବାପା କହୁଛି। ଆପଣ ଜାଣିଥିବେ ଯାଜପୁର ଜିଲ୍ଲାର ଗଣକବି ବୈଷ୍ଣବ ପାଣିଙ୍କର ଘରଟା କେଉଁଠି ନା କୋଠପଦା ଗ୍ରାମ। ସମସ୍ତେ ମୋ ବାପା ମାନେ ଜାଣିଛନ୍ତି କୋଠପଦା ଗ୍ରାମଟି ହଉଛି କୋଠପଦା।
କୋଠପଦା।
ଗଣକବି ବୈଷ୍ଣବ ପାଣି, ହେ ମା ଟିକେ ଲୟ ଦିଅ।
ପଦ ଗାଇବା ପୂର୍ବରୁ।
ପଦ ଗାଇବା ପୂର୍ବରୁ ତାଙ୍କର ଜୀବନୀର କଥା ଟିକେ ମନେ ପକେଇ ଦଉଛି।
ହଁ,
କୋଠପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଶୁଣନ୍ତୁ, ତାଙ୍କ ମା ନା କଣ? ସୁଦର୍ଶନ ପାଣି।
ପାଣି।
ନାଇଁ, ତାଙ୍କ ବାପା ନା ସୁଦର୍ଶନ ପାଣି।
ବାପାଙ୍କ ନାଁ ସୁଦର୍ଶନ ପାଣି।
ତେଣୁ ମନେକର ମାଙ୍କ ନାମ କଣ ନା ଚାନ୍ଦ ଦେବୀ।
ଚାନ୍ଦ। ହଁ,
ମାଙ୍କର ନାମ ହେଲା ଚାନ୍ଦ ଦେବୀ, ବାପା ହେଲେ ସୁଦର୍ଶନ ପାଣି। ତାଙ୍କର ଛୋଟ ପିଲାଟିର ନାମ ପ୍ରଥମରେ ହେଇଥିଲା ସତୁରା।
ଛୁଆ ଦିନର ନା।
ଛୁଆ ଦିନର ନାଁ ଥିଲା ସତୁରା।
ହଁ
ବାପା ସତୁରା 2.5 ବର୍ଷର ହେଇଥିଲା। ପିଲେ ମନେ ରଖ, ତୁମ ପରି ଛୋଟ ପିଲା କେମିତି ପାଠ ପଢି ଗଣକବି ବୈଷ୍ଣବ ପାଣି ହୋଇଛନ୍ତି।
ହଁ,
2.5 ବର୍ଷର ଛୁଆ, ନାମ ଥିଲା ତାଙ୍କର ମାଲ ଛୁଆ ଦିନ ସତୁରା ବୋଲି।
ସତୁରା।
ନାଇଁ, ଯେତେବେଳେ ଗଣକବି ବୈଷ୍ଣବ ପାଣିଙ୍କର ଛୁଆ ନାମ ଥିଲା ସତୁରା, 2.5 ବର୍ଷର ହୋଇଛନ୍ତି, ଏଇଠି ଦେହରେ ତାଙ୍କର ରୋଗଗ୍ରସ୍ତ କଲା।
ହଁ ହଁ,
ତେଣୁ ଭଲ ହେଲାନି ପିଲାଟି।
ଗାଈ ଜଗିଲା।
ସୁଦର୍ଶନ ପାଣି କହିଦେଲେ, ମୁଁ କଣ କରିବି, ପୁଅ ମୋର ଭଲ ହଉନି।
ହଁ, କଣ
ଡାକିଲାରେ ଚାନ୍ଦ, ତାହେଲେ ପୁଅ ମୋର କେମିତି ଭଲ ହବ? ନା ଜଣେ ବଡ ଡାକ୍ତର ଅଛନ୍ତି। ସେ ଡାକ୍ତର କିଏ? ନା ପୁରୀ ଶ୍ରୀକ୍ଷେତ୍ର ନୀଳଗିରି କାଳିଆ ହଉଛନ୍ତି ବଡ ଡାକ୍ତର।
ହଁ ହଁ,
ମୁଁ ଯାଉ କି ସେ ବଡ ଡାକ୍ତର ନୀଳଗିରି କାଳିଆ ପାଖକୁ ନେଇଯିବି। ଯଦି ପୁଅ ମୋର ଭଲ ହବ ପୁଅଟାକୁ ଧରିକି ମୁଁ ଚାଲି ଆସିବି। ଯଦି ମୋ ପୁଅଟା ଭଲ ନୁହେଁ ନ ହୁଏ, ସେଇ 22 ପାହାଚ ତାକୁ ମୁଁ ବଇସୀମା କରିଦେବି। ଏତିକି ଚିନ୍ତା କରେଇ 2.5 ବର୍ଷର ଛୁଆକୁ ବାପା ମା ଚାନ୍ଦ ଦେବୀ କାନ୍ଦୁଛନ୍ତି। ସୁଦର୍ଶନ ପାଣି ପୁଅକୁ ନେଇ ଚାଲିଗଲେ, 22 ପାହାଚ ତଳେ ଗଡେଇ ଦେଲେ। କହିଲେ ରେ କାଳିଆ, ପୁଅ ମୋର 2.5 ବର୍ଷ ହେଲା ଭଲ କଲୁନି, 2.5 ବର୍ଷର ହୋଇଗଲା ପୁଅ ଆଜି ମୋର ରୋଗ ଶଯ୍ୟାରେ ପଡ଼ିଛି, ଭଲ କଲୁନି। ତୁ ଯଦି ଆଜି ଭଲ ନ କରି ମୋ ପୁଅକୁ, ତୋ 22 ପାହାଚ ତଳେ ଆଜିଠାରୁ ମୁଁ ତାକୁ ବଇସୀମା କରିଦେଲି। ଯେତେବେଳେ 22 ପାହାଚ ତଳେ ସତୁରାକୁ ଗଡେଇ ଦେଲେ, ବଇସୀମା କରିଦେଲେ, ହେ ମୋର ଜ୍ଞାନୀ ସମାଜ, ସେଇଠି ଆଜି ସତୁରା ଭଲ ହୋଇଗଲା। ଆଉ ସତୁରା ନାଁଟା ଉଠିଗଲା ବାପା। ସମସ୍ତେ ଡାକିଲେ ବଇସୀମା, ଗାଁ ବାଲା ଡାକିଲେ ବଇସୀମା, ବାପା ଡାକିଲା ବଇସୀମା, ମା ଡାକିଲା ବଇସୀମା। ପୁଅକୁ ଧରି ଚାଲି ଆସିଲେ। ପୁଅ ଧୀରେ ଧୀରେ ବଢିଲା। ଯେତେବେଳେ ପୁଅକୁ 6 ବର୍ଷ ହୋଇଗଲା, ଏଇଠି ମା ଚାନ୍ଦ ଦେବୀ ବାପା ମୃତ୍ୟୁବରଣ କଲେ। ପୁଅକୁ 7 ବର୍ଷ ହେଲା, ସୁଦର୍ଶନ ପାଣି ଦେହ ତ୍ୟାଗ କଲେ। 7 ବର୍ଷର ଛୁଆ ବାପା କରିବ କଣ? ବାପା ମା ତ ଚାଲିଗଲେ, ବିଚାର କଲେ ମୁଁ କରିବି କଣ? ସେଇ କୋଠପଦା ଗ୍ରାମରେ ମହନ୍ତଙ୍କ ଘରେ ବାପା ଯାଇ ଗାଈ ଜଗିଲା। କିଏ ସେନା ବଇସୀମା। ଯେତେବେଳେ ଗାଈ ଜଗିଲା ବାପା ଚିନ୍ତା କରୁଛି, ମହନ୍ତ କହିଲେ ରେ ବାଳକ, ଗାଈ ନେଇକି ତୁ ଜଙ୍ଗଲକୁ ଯା। ଗାଈ ନେଇକି ଜଙ୍ଗଲକୁ ଯିବ ମା, ଗାଈ ଜଙ୍ଗଲରୁ ଧରି ଘରକୁ ଆସିବ। ଏହିପରି କିଛି ଦିନ କାମ କଲା। ମନ ହେଲା ତାର ଟିକେ ପାଠ ପଢିବା ପାଇଁ। ଡାକିଲା, ଗୋସେଇ ଆପଣ ମତେ କିରୋସିନ ଟିକେ ଦିଅନ୍ତୁନି, ଆମ ପାଠ ପଢନ୍ତି। ଏଇଠି ଧଇଲା ଠେଙ୍ଗା, କହିଲା ରେ ଗାଈ ଜଗିବା ଛୁଆ ବଇସୀମା, ତୁ ଗାଈ ନେଇକି ଜଙ୍ଗଲକୁ ଯିବୁ ନା ପାଠ ପଢିବୁ? ମାଲୋ ଥିରି ହୋଇ ଶୋଇ ପଡିବ ବଇସୀମା, କିଛି କହିବନି, କାନ୍ଦି କାନ୍ଦି ଶୋଇବ। ସକାଳୁ ପୁଣି ଗାଈ ନେଇକି ଜଙ୍ଗଲକୁ ଯିବ। ସନ୍ଧ୍ୟା ବାପା ଘନେଇ ଆସିବ। ଏଇଠି ଗାଈ ମାନେ ଚରୁଥିବେ। ଗୋଟିଏ ବାପା କାଚ ବୋତଲ ନେଇକି ଯାଇଥିବ ବଇସୀମା ପାଣି ପିଇବା ପାଇଁ। କାଚ ବୋତଲ ପାଣି ପିଇ ସାରି ସନ୍ଧ୍ୟା ସମୟରେ ଦେଖିବେ ଅମରି ଖୋଇ ବଣ ଭିତରେ ମା ସେତେବେଳେ ସବୁ ଜୁଳୁଜୁଳିଆ ପୋକମାନେ ଉଡୁଛନ୍ତି ନାଇଁ, ସେଇ ଜୁଳୁଜୁଳିଆ ପୋକମାନଙ୍କୁ ବଇସୀମା ଧରିବ, କାଚ ବୋତଲ ଭିତରେ ପୁରେଇ ଦବ। 2 4ଟା 5ଟା ମା ବୋତଲ ଭିତରେ ଜୁଳୁଜୁଳିଆ ପୋକ ପୁରେଇ ଠିପି ବନ୍ଦ କରି ଘରକୁ ଧରି ଚାଲି ଆସିବେ। ସମସ୍ତେ ଶୋଇ ସାରିଲା ପରେ ସେଇ କାଚ ବୋତଲରେ ଜୁଳୁଜୁଳିଆ ପୋକ ଥାଇ ଯେତିକି ଆଲୁଅ ଦବ ସେତିକି ଆଲୁଅରେ ବଇସୀମା ପାଠ ପଢିବ। ଆଉ ଗୋଟିଏ କଥା, ସନ୍ଧ୍ୟା ହୋଇଯିବ, ଗାଈ ମାନଙ୍କୁ ଯେତେବେଳେ ଗରମ ପାଣି ତୋରାଣୀ ମା ଗରମ କରିବ, ସେଇ ଚୁଲି ଝିଙ୍କା ପାଖରେ ବସିଥିବ। ଚୁଲି ଝୁଙ୍କା ପାଖରେ ଯେତିକି ଆଲୁଅ ଆସିବ ସେତିକି ଆଲୁଅରେ ବଇସୀମା ପାଠ ପଢିବ। ବାପା ଏମିତି ପାଠ ପଢିଲା, ଚୁଲି ଝିଙ୍କାର ପାଠ, ଜୁଳୁଜୁଳିଆ ପୋକର ପାଠ, ଏମିତି ବଇସୀମା ପାଠ ପଢିଲା। ପାଠ ପଢି ପଢି ତାଙ୍କ ନାମଟା ହେଲା ଗଣକବି ବୈଷ୍ଣବ ପାଣି। ଏମିତି ପିଲାଟି ପାଠ ପଢିଲା, ତାଙ୍କ ନାମ ହେଲା ଗଣକବି ବୈଷ୍ଣବ ପାଣି।
ପାଣି।
ସେଇ ଜୁଳୁଜୁଳିଆ ପୋକର ପାଠ ବାପା କହିଲେ, ବଡ ଲୋକର ଛୁଆକୁ କେବେ ଚିରାକନା ଲୁଚେଇବନି।
ନା।
କଣ କହିଲେ? କୁଝଟି ଭିତରେ ଏ ପୃଥିବୀ ସେ ଜରେ, କୁଝଟି ଭିତରେ ପୃଥିବୀ ସେ ଜରେ, ଏ ସର୍ବେ ହୋଇଥାନ୍ତି ମରି,
ଧୀରେ ହୋ ସର୍ବେ ହୋଇଥାନ୍ତ
ଓ ସର୍ବେ ହୋଇଥାନ୍ତି ମରି। ଏ ଲୋକଙ୍କର କଥା କାଟ ଗଢା ରୂପେ,
ଏ ଲୋକଙ୍କର କଥା
ଆଉ କାଟ ଗଢା ରୂପେ, ଏ ରାଗଇ ସେହିପରି, ଏ
ଧୀରେ ହୋ।
ରାଗ ଆଧିରେ ହୋ ରାଗ ରହ। ସେଇ ଜୁଳୁଜୁଳିଆ ପୋକର ପାଠର ମା ମନେ ରଖ ନା। ଦେଖନ୍ତୁ, ଯେତେବେଳେ ସୂର୍ଯ୍ୟ ଆମର ମାନଙ୍କର ଉଦୟ ହଉଛି, ଦିନରେ ଉଦୟ ହେଲା ବେଳେ କୁହୁଡ଼ି ସବୁ ଘେରି ଯାଉନି?
ଦିନ ଦିଟା ହେଇଯିବ।
ଦିଟା ହେଲା ସମୟରେ ବାପା ଦେଖିବେ କୁହୁଡ଼ି ସୂର୍ଯ୍ୟଙ୍କ କିରଣକୁ ଲୁଚେଇ ଦଉଛି।
ହଠାତ୍ ଗୋଟେ କୁହୁଡ଼ି ମାଡ଼ି ଆସିବ।
ହଠାତ୍ କୁହୁଡ଼ି ମାଡ଼ି ଆସିଲା ସମୟରେ ବାପା ଦିନ 2ଟା 3ଟା ବେଳକୁ ଦେଖିବ କୁହୁଡ଼ି ଛାଡ଼ି ଯାଉଛି। ତାହେଲେ ସୂର୍ଯ୍ୟଙ୍କର କିରଣକୁ ଯେମିତି କୁହୁଡ଼ିଟା ଲୁଚାଇ ପାରିବ ନାହିଁ, ସେହିପରି ଭାବରେ ବଡ ଲୋକର ଚେହେରାକୁ ଚିରାକନାମା ଲୁଚେଇ ପାରିବନି।